ଫ୍ରେଣ୍ଡସ୍, ଏଇ ଭାଷଣଟି ହେଉଛି ମୋର ଗୁରୁ ଦିବସ ପାଇଁ ସେକେଣ୍ଡ ଭାଷଣ। ଏ ଭାଷଣଟି ଅତି ସହଜ ଏବଂ ସୁନ୍ଦର। ଏହାପରେ ମୁଁ ଆଉ ଗୋଟେ ଭିଡ଼ିଓ ଗୁରୁ ଦିବସ ପାଇଁ ଅପଲୋଡ଼ କରିବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆରମ୍ଭ କରିବା ଆମର ଏହି ଭିଡ଼ିଓଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସହପାଠୀ ବୃନ୍ଦ, ଆଦରର ପ୍ରତିଯୋଗୀଗଣ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଏକ ପବିତ୍ର ଦିବସ ବା ଗୁରୁ ଦିବସ। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ପ୍ରଥମେ ମୋର ସମସ୍ତ ଗୁରୁ ବା ଶିକ୍ଷକ ମଣ୍ଡଳୀଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ଆମ ଭାରତ ମାତାର ପୂର୍ବତନ ରାଷ୍ଟ୍ରପତି ତଥା ମହାନ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ। ଡକ୍ଟର ରାଧାକ୍ରିଷ୍ଣନ୍ ମାନ୍ଦ୍ରାଜ ନିକଟବର୍ତ୍ତୀ ଥିରୁତ୍ତାନି ଗ୍ରାମରେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତାଙ୍କ ନାମ ଥିଲା ସୀତାମା। ତାଙ୍କ ପିତାମାତାଙ୍କର ସେ ଥିଲେ ଦ୍ୱିତୀୟ ସନ୍ତାନ। ପିଲାଦିନେ ରାଧାକ୍ରିଷ୍ଣନ୍ ଥିଲେ ଲାଜକୁଳା, ନମ୍ର, ସୁଧାର। କିନ୍ତୁ ରାଧାକ୍ରିଷ୍ଣନ୍ ଥିଲେ ପ୍ରଚଣ୍ଡ ସ୍ମୃତିଶକ୍ତିର ଗନ୍ତାଘର। ତେଣୁ ଆର୍ଥିକ ଅବସ୍ଥା ତାଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିପାରିନଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ପିଲାଦିନରୁ ସେ ଜଣେ ମହାନ ଗୁରୁ ବା ସଦ୍ଗୁରୁ ହେବେ ବୋଲି ଜଣାପଡ଼ିଥିଲା। ଗାଁ ସ୍କୁଲରେ ସେ ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। କଠୋର ପରିଶ୍ରମ, ଦୃଢ଼ ମନୋବଳ ଓ ସାଧନା ବଳରେ ବିଏ ପରୀକ୍ଷାରେ ରାଧାକ୍ରିଷ୍ଣନ୍ ବିଶ୍ୱବିଦ୍ୟାଳୟର ଟପ୍ପର ହେଲେ। ତାପରେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କରିଥିଲେ। ସେ ଥିଲେ ଶିଶୁ ପରି କୋମଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ରରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଡକ୍ଟର ରାଧାକ୍ରିଷ୍ଣନ୍ ଥିଲେ ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସହଜ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ଅନ୍ୟ ପାଖ ଶ୍ରେଣୀର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ଡକ୍ଟର ରାଧାକ୍ରିଷ୍ଣନ୍ କଥା କମ୍ କହନ୍ତି, କିନ୍ତୁ ବେଶୀ କାମ କରନ୍ତି। ସେ ଛାତ୍ରଙ୍କ ସହିତ ଆତ୍ମୀୟ ପରି ମିଶନ୍ତି ଓ ମଣିଷକୁ ଦେବତା ପରି ଭଲ ପାଆନ୍ତି। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ କରନ୍ତି। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ ରାଧାକ୍ରିଷ୍ଣନ୍। ତାଙ୍କ ଚେଷ୍ଟାରେ ସମସ୍ତ ଧର୍ମ ଓ ଜାତି ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଥିଲା। ଭାରତୀୟ ସଂସ୍କୃତି ହେଉଛି ମହାନ ସଂସ୍କୃତି, ଏଇ କଥା ସେ ଦେଶ ବିଦେଶରେ ପ୍ରଚାର କଲେ। ତାପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି ହେଲେ। କିଛି ଦିନ ପରେ ହେଲେ ଭାରତର ଉପରାଷ୍ଟ୍ରପତି ଓ ପରେ ଭାରତର ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଲେ। ସମସ୍ତ ଗୁଣର ଅଧିକାରୀ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ସେ ସମୟର ଗୁଣମୁଗ୍ଧ ଭାରତବାସୀ ମହା ସମ୍ମାନର ସହିତ ପାଳନ କରିବାକୁ ଆରମ୍ଭ କଲେ। କିନ୍ତୁ ରାଧାକ୍ରିଷ୍ଣନ୍ ଦେଖିଲେ ଯେ ଭାରତୀୟ ଶିକ୍ଷକ କୂଳ ନିଜ ଦେଶରେ ଦଳିତ, ଲାଞ୍ଛିତ ଓ ଅବହେଳିତ ହେଉଛନ୍ତି। ଶିକ୍ଷକ ଶ୍ରେଣୀ ପ୍ରତି ସମାଜ ବା ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହି ଦିନଠାରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ଶିକ୍ଷକ ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ମାତା ହୁଅନ୍ତୁ ବା ପିତା ହୁଅନ୍ତୁ, ସମସ୍ତେ ହେଉଛନ୍ତି ଆମ ଗୁରୁ। ଗୁ ମାନେ ଅନ୍ଧାର, ରୁ ମାନେ ଦୂରାଇବା। ଯିଏ ଅନ୍ଧାରକୁ ଦୂରେଇ ଆଲୋକ ପ୍ରଦାନ କରନ୍ତି, ସେ ହିଁ ଗୁରୁ। ଗୁରୁ ଆମକୁ କଡ଼ା ଶାସନରେ ରଖି ଆମମାନଙ୍କର ପରମ ହିତୈଷୀ ସାଜିଥାନ୍ତି। ଗୁରୁମାନେ ହେଉଛନ୍ତି ଆମ ସମାଜର ମାର୍ଗଦର୍ଶକ। ତେଣୁ ଜଣେ ପିଲାକୁ ଉଚିତ ମାର୍ଗ ଦେଖାଇ ତାକୁ ଭଲ ମଣିଷ ଗଢ଼ି ତୋଳିବାରେ ଗୁରୁଙ୍କ ଭୂମିକା ଅତୁଳନୀୟ। ଗୁରୁ ଜଣେ ସାଧାରଣ ବ୍ୟକ୍ତିବିଶେଷ ନୁହନ୍ତି। ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହିତ ତୁଳନା କରାଯାଇ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପୁରାତନ କାଳରେ ଗୁରୁ ଦ୍ରୋଣ ଅର୍ଜୁନଙ୍କର, ଗୁରୁ ରାମଦାସ ଶିବାଜୀଙ୍କର, ଗୁରୁ ବିଶ୍ୱାମିତ୍ର ରାମଙ୍କର, ଗୁରୁ ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କର ମାର୍ଗଦର୍ଶକ ସାଜିଥିଲେ। ତେଣୁ ଗୁରୁଙ୍କ ଆଦର୍ଶରେ ଆମ୍ଭେମାନେ ଅନୁପ୍ରାଣିତ ହୋଇ ରାଧାକୃଷ୍ଣ ଦେଖିଥିବା ସ୍ୱପ୍ନକୁ ସାକାର କରିବା, ଦେଶ ଓ ଜାତିର ସୁନାମ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।